ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମାଣଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଜଇଣ୍ଟାରୋ କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଏଲୋକେସିଆ ଇଣ୍ଡିକା। ସଂସ୍କୃତରେ ଏହାକୁ ମାନକନ୍ଦ, ମାନକ, ମହାପତ୍ର କୁହନ୍ତି। ମାଣଗଛ 3ରୁ 6 ଫୁଟ ଉଚ୍ଚ ହୋଇଥାଏ। ଏହାକୁ କିଛି ଲୋକ ମହଣ ସାରୁ ବୋଲି କୁହନ୍ତି। ଏହାର କାଣ୍ଡ ମାଂସାଳ, 4ରୁ 8 ଇଞ୍ଚ ବ୍ୟାସର ହୋଇଥାଏ। ପତ୍ର 2ରୁ 3 ଫୁଟ ଲମ୍ବା ତ୍ରିଭୁଜାକାର ଅଟେ। ମୁଁ ଏହାର ବିଶେଷ ପରିଚୟ ଦେବାକୁ ଉଚିତ ମନେ କରୁନାହିଁ। ଏହାର କନ୍ଦରେ ପୋଟାସିୟମ୍ ଅକ୍ଜାଲେଟ୍, ଚୂନ ତଥା ଷ୍ଟାର୍ଚ ରହିଥାଏ। ସ୍ୱାଦ ଭେଦରେ ମାଣଗଛର କନ୍ଦ ଦୁଇ ପ୍ରକାର ହୋଇଥାଏ, କଟୁ ଏବଂ ମଧୁର। ମଧୁର ଜାତିକୁ ଔଷଧ ପାଇଁ ବ୍ୟବହାର କରାଯାଏ। ଏହା ବାତପିତ୍ତ ଶାମକ, ଶୋଥହର ଏବଂ ବେଦନା ବା ବାତଶୂଳ, କୋଷ୍ଠବଦ୍ଧ, ଅର୍ଶ, ମୂତ୍ରକୃଚ୍ଛ୍ର ଆଦିରେ ଉପକାରୀ ଅଟେ। ଏହା ମଧ୍ୟ ମୃଦୁବିରେଚକ ଓ ମୂତ୍ରକାରକ ଅଟେ। ସନ୍ଧିବାତରେ ଏହାର ବ୍ୟବହାର। ମାଣଗଛର ପତ୍ର ବା କନ୍ଦକୁ ଛୋଟ ଛୋଟ କରି କାଟି ତାହାକୁ ଗରମ କରି ସେକ ଦେଲେ କିମ୍ବା ଗରମ କରି ବେଦନାଯୁକ୍ତ ସ୍ଥାନରେ ପଟି ବାନ୍ଧିଲେ ସନ୍ଧିବାତ ଭଲ ହୋଇଥାଏ। ଏହା ଆମବାତ ତଥା ଶୋଥ ବେଦନାଯୁକ୍ତ ରୋଗରେ ଉପକାରୀ କରିଥାଏ। କାନ ପାଚିବାରେ ଏହାର ବ୍ୟବହାର। ମାଣଗଛର ବାହୁଙ୍ଗାକୁ ରଢ଼ ନିଆଁରେ ପୋଡ଼ି ତାହାର ରସକୁ ଉଷୁମ ଥାଇ ଦୁଇ ଦୁଇ ବୁନ୍ଦା କାନରେ ପକାଇଲେ କାନ ପାଚିବା ଆରୋଗ୍ୟ ହୁଏ। ଏପରି ଦିନକୁ ଦୁଇଥର କରି ରୋଗ ଭଲ ହେବା ପର୍ଯ୍ୟନ୍ତ ବ୍ୟବହାର କରିବାକୁ ହୋଇଥାଏ। ଶୋଥ ରୋଗରେ ଏହାର ବ୍ୟବହାର। ଶୋଥ ରୋଗରେ ଏହାର ଏକ ବିଶିଷ୍ଟ କଳ୍ପ ପ୍ରଯୁକ୍ତ ହୋଇଥାଏ। ଏହାକୁ ମାନମଣ୍ଡ ବୋଲି କୁହାଯାଏ। ଏହା ଶୋଥ ଓ ଉଦର ରୋଗ ପାଇଁ ପ୍ରଶସ୍ତ ଅଟେ। ପୁରୁଣା ମାଣକନ୍ଦର ଗୁଣ୍ଡ 50 ଗ୍ରାମ, ଚାଉଳ ଚୂନା 160 ଗ୍ରାମ, ଦୁଗ୍ଧ 240 ମିଲି ଏବଂ ଜଳ 240 ମିଲି ମିଶାଇ ରନ୍ଧନ କରି ଜଳୀୟାଂଶ ଶୁଷ୍କ ହୋଇଗଲେ ତାପରେ ଚୁଲିରୁ ଓହ୍ଲାଇ ରୋଗୀକୁ ଖାଇବାକୁ ଦେଲେ ଶୋଥ ରୋଗ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଗାଈ ଘିଅ 100 ଗ୍ରାମ, ମାଣକନ୍ଦା ବଟା 100 ଗ୍ରାମ, ମାଣକନ୍ଦର କ୍ୱାଥ 400 ମିଲି ଏକତ୍ର ମୃଦୁ ଅଗ୍ନିରେ ପାକ କରି ଘୃତାବଶେଷ ରଖି ସେହି ଘିଅରୁ ଏକ ଏକ ଚାମଚ କରି ଦିନକୁ ଦୁଇଥର ଲେଖାଏଁ ସେବନ କଲେ ସମସ୍ତ ପ୍ରକାରର ଶୋଥ ରୋଗରେ ଉପକାର କରିଥାଏ। ଅର୍ଶରେ ଏହାର ବ୍ୟବହାର। ପୁରୁଣା ମାଣକନ୍ଦର ଗୁଣ୍ଡ 5 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର କରି ଉଷୁମ ଦୁଗ୍ଧ ସହିତ ସେବନ କଲେ କିଛି ଦିନରେ ଅର୍ଶ ରୋଗ ଭଲ ହୋଇଥାଏ। ଏହା ପ୍ଳୀହା ଓ ଉଦର ରୋଗରେ ମଧ୍ୟ ଉପକାର କରିଥାଏ। ବିଶେଷ ଦ୍ରଷ୍ଟବ୍ୟ: ଅଗମ୍ଭୀର ଶୋଥରେ ମାଣକନ୍ଦର କାଞ୍ଜି ବିଶେଷ ହିତକର ହୋଇଥାଏ। ଅର୍ଶ ଏବଂ ଦୀର୍ଘକାଳୀନ କୋଷ୍ଠବଦ୍ଧ ରୋଗରେ ମାଣକନ୍ଦାକୁ ପଥ୍ୟ ରୂପେ ବ୍ୟବହାର କରାଯାଏ। ମାଣକନ୍ଦାର ଅନ୍ତର୍ଧୂମ ଭସ୍ମକୁ ମହୁରେ ମିଶାଇ ମୁଖକ୍ଷତରେ ଲଗାଇଲେ ମୁଖକ୍ଷତ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।